ଯିହିଜିକଲ କେତେରେ ଆମେ ଦେଖୁଥିଲୁ? 37 ଅଧ୍ୟାୟରେ ଆମେ ଦେଖୁଥିଲୁ ଯେ ହାଡ଼ ଗୁଡାକ ସେ କଣ ଥିଲା, କୁଆଡେ କୁଆଡେ ସବୁ ପଡିଥିଲା। ହାଲେଲୁୟା। ଯେତେବେଳେ ସେ ବାକ୍ୟ ପ୍ରଚାର କଲେ, ଭବିଷ୍ୟତ ବାକ୍ୟ ପ୍ରଚାର କଲେ, ହାଡ଼ ଗୁଡାକ ଯୋଉଠି ଯୋଉଠି ଜଏଣ୍ଟ ହେବାର ଥିଲା, ଜଏଣ୍ଟ ହେଇଗଲା। ହାଲେଲୁୟା, Praise the Lord. ଅନେକ ଆଜି କହୁଛନ୍ତି ଯୀଶୁର ପୁନରୁତ୍ଥାନ ବେକାର। ଏ ଓଡ଼ିଆ ବାଲା କୁଆଡୁ ପାଇଲା, ସକାଳୁ ସକାଳୁ ନ୍ୟୁଜ ଦଉଛି। ଯୀଶୁଙ୍କର ପୁନରୁତ୍ଥାନ ବେକାର, ଯୀଶୁ ମୃତ୍ୟୁରୁ ଜୟ କରି ଉଠି ନାହାନ୍ତି, ଏଇଟା ଲୋକମାନେ କହୁଛନ୍ତି। Hallelujah, Praise the Lord. ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ପ୍ରମାଣେ ଯିହିଜିକଲ ଭବିଷ୍ୟତ ବାକ୍ୟ ପ୍ରଚାର କଲେ, କୋଉଠି? ସେ ଉପତ୍ୟକା ମଧ୍ୟରେ, ମରାବୁଡ଼ାରେ, ଯୋଉଠିକି ହାଡ଼ ଗୁଡାକ ପଡିଥିଲା, ଅସ୍ଥି ଗୁଡାକ ପଡିଥିଲା, ସେଇ ଅସ୍ଥି ଗୁଡାକ ବାକ୍ୟ ପ୍ରଚାର ସମୟରେ ଯୋଉଠି ଯୋଉଠି ଲାଗିବା କଥା, ହାତର ହାଡ଼ ଯୋଉଠି ଲାଗିବା କଥା, ଜଏଣ୍ଟ ଗୋଡର ହାଡ଼ ଯୋଉଠି ଲାଗିବା କଥା, ପଞ୍ଜିର ଯୋଉଠି ହାଡ଼ ଲାଗିବା କଥା, ସବୁ ଯାକ ଜଏଣ୍ଟ ହେଇଗଲା। Praise the Lord, hallelujah. ଆଉ କଣ ହେଲା? ଚର୍ମ ପୁଣି ହେଲା, ଚର୍ମ ପୁଣି ସୃଷ୍ଟି ହେଲା, ମାଂସ ସୃଷ୍ଟି ହେଲା ଓ ନିଶ୍ୱାସ ପ୍ରଶ୍ୱାସ ଆସିଲା ଏବଂ ସେମାନେ ମହତ ସେନା ପରି କଣ ହେଲେ? ଛିଡା ହେଲେ। Hallelujah, Praise the Lord. ଯୀଶୁ ଆଉ ସମାଧିରେ ନାହାନ୍ତି, ସେ ଉଠିଲେଣି। ହାଲେଲୁୟା। ଜୟ ଯୀଶୁ ମସିହ କି ଜୟ, ଯୀଶୁ ମସିହ କି। ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମୃତ୍ୟୁ ନାହୁଳା ଭାଙ୍ଗି ସେ ମୃତ୍ୟୁ ଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ। Hallelujah, hallelujah. ସେ ଆଉ ସମାଧିରେ ନାହାନ୍ତି। ସେ ସମାଧି ପ୍ରାପ୍ତ ହେବା ପାଇଁ ସେ ଯାଇନଥିଲେ ସମାଧିକୁ। ସେ କଣ କରିଥିଲେ? ବନ୍ଦୀ ଆତ୍ମା ମାନଙ୍କ ନିକଟରେ ସେ ଯାଇକି ପ୍ରଚାର କଲେ। ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁଙ୍କ ଆଗମନ ପୂର୍ବରୁ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ସମାଧି ପାଇଥିଲେ, ସେମାନଙ୍କ ନିକଟକୁ ଯାଇକି ସେ କଣ କଲେ? ପ୍ରଚାର କଲେ। ହାଲେଲୁୟା, Praise the Lord. କୋଉଠି ଲେଖା ଅଛି? ପିତର 3ର ଖାମଖିଆଲ ବୋଲି ଭାବୁଛ ପିତରକୁ? ହାଲେଲୁୟା। ଅସ୍ୱୀକାର ସିନା କରିଦେଇଥିଲା, ତମେ ଖାମଖିଆଲ ଭାବୁଛ ପିତରକୁ? ଦେଖ, ସେ କଣ ବୋଲି କହୁଛନ୍ତି, ପିତର କଣ ବୋଲି ଲେଖୁଛନ୍ତି, ପଢନ୍ତୁ ଟିକେ।
ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ।
ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମା ନିକଟକୁ ଯାଇକି ପ୍ରଚାର କଲେ। Hallelujah, Praise the Lord. କାହିଁକି? ଯୀଶୁ ଯେ ପରିତ୍ରାଣକର୍ତ୍ତା, ଏହା ସମସ୍ତେ ଜାଣିବା ଦରକାର। ଯିହିଜିକଲ ଯେପରି ପରମେଶ୍ୱର ପଠାଇଲେ ଉପତ୍ୟକା ମଧ୍ୟକୁ, ଉପତ୍ୟକା ମଧ୍ୟରେ ଯାଇକି ଯେତିକି ସବୁ ଅସ୍ଥି ପଡ଼ିଥିଲା, ପରମେଶ୍ୱର ପଚାରିଲେ ଯିହିଜିକଲକୁ, ଯିହିଜିକଲ, ଏଇ ଅସ୍ଥି ଗୁଡାକ ବଞ୍ଚିବେ ତ? ଯିହିଜିକଲ କଣ ବୋଲି କହିଲେ? ପ୍ରଭୁ, ଆପଣଙ୍କର ଇଚ୍ଛା, ଯଦି ଆପଣ ଜାଣନ୍ତି, ଆପଣଙ୍କର ଇଚ୍ଛା ହେଲେ ଏଇ ଅସ୍ଥି ଗୁଡାକ ବଞ୍ଚିବେ। Hallelujah, Praise the Lord. ଓ ଯଦି ଯିହିଜିକଲଙ୍କର ପ୍ରଚାର ଦ୍ୱାରା ଅସ୍ଥି ଗୁଡାକ ବଞ୍ଚିଲେ, ମହତ ସେନା ପରି ଉଠିଲେ। ହାଲେଲୁୟା। ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ମଧ୍ୟ ଯୀଶୁଙ୍କର ଆଗମନ ପୂର୍ବରୁ ଯଦି ଆମେ ସମାଧି ପ୍ରାପ୍ତ ହୋଇଅଛୁ, ଯୀଶୁ ଯେପରି ଉଠିଲେ ଆମେ ମଧ୍ୟ ସେପରି ଉଠିବା। ହାଲେଲୁୟା।
ଯଦି ଅସ୍ଥି ଗୁଡାକ ବଳ ପାଇଲେ, ଅସ୍ଥି ଗୁଡାକ ଚର୍ମ ସୃଷ୍ଟି ହେଲା, ମାଂସ ପେଶୀ ହେଲା, ହେଲେ ଆମେ ଯୀଶୁଙ୍କର ସନ୍ତାନ। ହାଲେଲୁୟା। ହେଲେ ସେଇ ଅସ୍ଥି ଗୁଡାକ ବାକ୍ୟ ଶୁଣିବାର ଅଛି। ବାକ୍ୟ ଶୁଣିବାର ଅଛି, ମନ ପରିବର୍ତ୍ତନ କରିବାର ଅଛି ଏବଂ ବାକ୍ୟ ଶୁଣି ଯୀଶୁଙ୍କର ସହିତ କନେକ୍ସନ ହେବାର ଅଛି। Hallelujah, hallelujah, Praise the Lord. ବାକ୍ୟର ଶକ୍ତି ଅଛି ପରା, ବାକ୍ୟର ଶକ୍ତି ଅଛି। ଯେଉଁ ବାକ୍ୟ ଆଦିରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଦେହବନ୍ତ ହେଲେ। ହାଲେଲୁୟା। ସେଇ ଈଶ୍ୱର ଆଜି ଅନେକ ଲୋକମାନେ ଅନ୍ଧକାରରେ ଆପଣାର ରାସ୍ତା ଖୋଲିଛନ୍ତି, ଅନ୍ଧକାରରେ ବାଡ଼ି ବୁଲାଉଛନ୍ତି, କିନ୍ତୁ ସେମାନେ କୌଣସି ପ୍ରକାର ତତ୍ତ୍ୱ ପାଇବେ ନାହିଁ। ତେଣୁ ଆଜିଠାରୁ ଗାଁ ଗାଁ, ଘର ଘର ବୁଲନ୍ତୁ, ମୋର ଯୀଶୁ ଜୀବିତ ଯୀଶୁ। ହାଲେଲୁୟା। ସେ ତୁମେ ମାନେ ଯୀଶୁଙ୍କୁ ବିଶ୍ୱାସ କର, ଅନନ୍ତ ଜୀବନ ପାଇବ। ମଲା ପ୍ରଭୁଙ୍କୁ ଛାଡ଼। ସେମାନଙ୍କର ଅସ୍ତିତ୍ୱ ବି ନାହିଁ, ସେମାନଙ୍କର ଅସ୍ତିତ୍ୱ ବି ନଥିଲା। ଜଣେ ପାଣିରେ ବୁଡ଼ିକି ମଲା, ସୁସାଇଡ। ଆର ଜଣେ କିଏ? ଜାରା ଶବରର ଢେଣୁ କାଣ୍ଡ ସରିଲା। ହାଲେଲୁୟା। ତେଣୁ ମୋର ଯୀଶୁଙ୍କୁ କଣ୍ଟା ବି କିଛି କାମ ଦେଲା ନାହିଁ, କଣ୍ଟା ମୁକୁଟ ବି କାମ ଦେଲା ନାହିଁ। ହାଲେଲୁୟା। କେତେ ମହାବଳରେ ଆଣିଥିଲେ କଣ୍ଟା, ମାରୁଥିଲେ, ମାର, ଦେଖେଇଦେଲେ ଯୀଶୁ, କଣ ହେବ? Hallelujah, Praise the Lord. କେଡ଼େ ବଡ଼ ପଥର ଯାଇକି କଣ କରିଦେଲେ? ସମାଧି କରିକି। ମଗଦଲିନୀ ମରିୟମ, ଯାକୁବଙ୍କ ମାତା ମରିୟମ, ଯିହୁଦୀଙ୍କ ମା, ଆଉ କେତେକ ମରିୟମ ଥିଲେ, ଅନ୍ୟ ଭଉଣୀମାନେ ମଧ୍ୟ ଥିଲେ। ନାଇଁ କେବେ ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟ 1 ପଦ ପଢ। ହଁ। ଶୀଘ୍ର ଶୀଘ୍ର ଖୋଲିବ।
ବିଶ୍ରାମର ଶେଷ ହେଲା ଉତ୍ତାରେ,
ବିଶ୍ରାମ ବାର ଶେଷ ହେଲା ଉତ୍ତାରେ,
ସପ୍ତାହର ପ୍ରଥମ ଦିବସ,
ସପ୍ତାହର ପ୍ରଥମ ଦିବସରେ,
ପ୍ରତ୍ୟୁଷରେ ମଗଦଲିନୀ ମରିୟମ,
କେତେବେଳେ? ଅତି ପ୍ରଭାତରେ, ପ୍ରତ୍ୟୁଷରେ। ହଁ।
ମଗଦଲିନୀ ମରିୟମ, ଅନ୍ୟ ମରିୟମ ସମାଧି ଦେଖିବାକୁ
ମଗଦଲିନୀ ମରିୟମ, ଅନ୍ୟ ମରିୟମ ସମାଧି ଦେଖିବାକୁ ଗଲେ। ହାଲେଲୁୟା। ସମାଧିରେ କିଏ ଜଗିଥିଲା? ପଛଆଡ଼େ ଟିକେ ହଉ, ଏପଟେ ଅନାଅ, ଈଶ୍ୱରଙ୍କର ବାକ୍ୟ ଶୁଣ। ହାଲେଲୁୟା। ହେଲେ ସମାଧିରେ କିଏ ବସିକି ରହିଥିଲେ? କିଏ ଜଗିଥିଲା? ହାଲେଲୁୟା। ଏବଂ ବର୍ତ୍ତମାନ ଏମାନେ କିଏ କିଏ ଏଟା ଯାଇଛନ୍ତି ପଢନ୍ତୁ। ବିଶ୍ରାମ ବାର ସମାପ୍ତ ହେଲା ପରେ, ଶନିବାର ଗତ ହେଲା ପରେ, ତାପରେ
ପ୍ରଥମ ଦିବସର ପ୍ରତ୍ୟୁଷରେ,
ପ୍ରଥମ ଦିବସର ପ୍ରତ୍ୟୁଷରେ ମଗଦଲିନୀ ମରିୟମ, ଅନ୍ୟ ମରିୟମ,
ମଗଦଲିନୀ ମରିୟମ, ଅନ୍ୟ ମରିୟମ ସମାଧି ଦେଖିବାକୁ ଆସିଲେ।
ଆଉ କେହି ନାହିଁ। ସମାଧିରେ ବି ଜଗିବା ପାଇଁ ମଗଦଲିନୀ ମରିୟମ, ସମାଧି ଦେଖିବା ପାଇଁ ମଧ୍ୟ ମଗଦଲିନୀ ମରିୟମ। Hallelujah, Praise the Lord. ହେଲେ ମାର୍କ, ଯୋହନ, ପିତର, ଯାକୁବ, ଆନ୍ଦ୍ରିୟ, ଥମାସ, ମାଥିଉ ଏଗୁଡାକ କୁଆଡେ ଗଲେ? ଛିଲା ଯୋଉ କଣ ସେଟା ଜାଲ, ଛିଣ୍ଡିଲା ଜାଲ କୁଆଡେ ଦେଖିଲେ? କୁଆଡେ କୁଆଡେ ରଖିଥିଲେ? କିଏ ଖାଇବାକୁ ଦେବ, କିଏ ପିନ୍ଧିବାକୁ ଦେବ, ଆମର ମାଇକିନା ପିଲାକୁ କିଏ ପୋଷିବ ବୋଲିକି କଣ କଲେ? ଯୀଶୁଙ୍କର ସେବା ଛାଡିକି ବାଟୁଆ ଗୁଡାକ ଯାଇକି ବୁଲିଲେ। ନାଇଁ? ହାଲେଲୁୟା। ତଥାପି ଛାଡି ନାହାନ୍ତି ଯୀଶୁ। ତଥାପି ଯୀଶୁ ଛାଡ଼ିଲେ କି ନାଇଁ? ସମୁଦ୍ର କୂଳରେ ଯାଇକି ପହଞ୍ଚିଲେ, ତିବିରିଆ ସମୁଦ୍ର କୂଳରେ। କଣ ବୋଲି ପଚାରୁଛନ୍ତି? ଦେଖିଲେ ଏମାନଙ୍କ ଠାରେ ପିନ୍ଧିବା ପାଇଁ ଡ୍ରେସ ନାହିଁ, ଏମାନଙ୍କ ଠାରେ ପିନ୍ଧିବା ପାଇଁ କନା ନାହିଁ। ଯାଇଛନ୍ତି, ଛିଣ୍ଡା ଜାଲ ଗୋଟେ ଗୋଟେ ଧରି ଆଉ ମାଛ ଧରିବାକୁ ଯାଇଛନ୍ତି। ହାଲେଲୁୟା। ପୁନରୁତ୍ଥାନ ଦିବସରେ ଏଇଟା କାହିଁକି କହୁଛ ବୋଲି ଭାବ ନାହିଁ, ଏଥିରେ ବୃତ୍ତାନ୍ତ ଅଛି। Hallelujah, Praise the Lord. ଏ ଛିଣ୍ଡା ଜାଲ ଧରିକି ଯାଇଛନ୍ତି। ମାର୍କ ତ ପୁରା କିଛି ନାହିଁ, ଗୋଟେ ଗାମୁଛା ବୋଧେ କି କଣ ଲେଙ୍ଗଟା ଗୋଟେ ପିନ୍ଧିକି ଯାଇଛି।
ଯେମିତି ଦେଖିଦେଲା ଫେରାର। Hallelujah, praise the Lord. କିନ୍ତୁ ଯୀଶୁ ଛାଡ଼ିଲେ ନାହିଁ, ପଚାରିଲେ, ପିଲାମାନେ, ତୁମ ପାଖରେ କିଛି ଖାଇବାକୁ ଅଛି? ନାଇଁ ପ୍ରଭୁ, ରାତି ସାରା ମାଛ ଧରୁ, ରାତି ସାରା ପକଉଛୁ କାଢୁଛୁ, ପକଉଛୁ କାଢୁଛୁ, ପାଠ ପଢୁଛୁ, ଚାକିରି ନାହିଁ। ଓ କେତେ ପାଠ ପଢିଲେ ବି ଫେଲ। କାହିଁକି? ହାଲେଲୁୟା, ହାଲେଲୁୟା। କାହିଁକି? ଯୀଶୁକୁ ଛାଡ଼ବା ଲୋକ କେବେ ଭଲ ହେବେ କି? ଯୀଶୁଙ୍କୁ ଛାଡ଼ବା ଲୋକ କେବେ ଭଲ ହେବେ ନାହିଁ। ହାଲେଲୁୟା। ଯୀଶୁଙ୍କୁ ଛାଡ଼ିବା ଲୋକ କେବେ ଭଲ ହେବେ ନାହିଁ। ଯୀଶୁଙ୍କ ବାକ୍ୟ ନ ମାନିଲା ଲୋକ ବି କେବେ ଭଲ ହେବେ ନାହିଁ। Hallelujah, praise the Lord. ତାପରେ କଣ କହିଲେ ଯୀଶୁ? ଗଭୀରକୁ ଟିକେ ଚାଲ। ତାପରେ କଣ କଲେ? ଓ ଯୀଶୁଙ୍କ କଥାରେ ଯେତେବେଳେ ଜାଲ ପକେଇଲେ କଣ ହେଲା? ଗୋଟେ ବି ପଡ଼ିଲା ନାହିଁ। ହାଲେଲୁୟା। କେତେ? 153ଟା, ପୁଣି ବଡ ବଡ ମାଛ, ଆଉ ବାକି ଛାଡ଼। ଟାଣି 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 ପାରିଲେ ନାହିଁ। କିନ୍ତୁ ଆମର ଲୋକମାନେ ରବିବାର ଦିନ ବି କାମ କରିବାକୁ ଯିବେ, ଗାଡ଼ି ଚଲେଇବାକୁ ଯିବେ, ଏମାନଙ୍କୁ କନା ମିଳୁନାହିଁ, ଦାନା ମିଳୁନାହିଁ, କିଛି ନାହିଁ। କାହିଁକି? କାହିଁକି ମିଳୁନାହିଁ? କାହିଁକି ମିଳୁନାହିଁ? ଯୀଶୁଙ୍କ କଥାରେ ନାହିଁ। ଯୀଶୁ ନାହିଁ ତ କିଛି ନାହିଁ। Hallelujah, praise the Lord, hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ମଗଦଲିନୀ ମରିୟମ କୋଉଠି ଅଛି? କୋଉଠି? ହାଲେଲୁୟା। ମଗଦଲିନୀ ମରିୟମ ଆଜି ସମାଧି ନିକଟରେ ଅଛି। ଅନ୍ୟ ମରିୟମ ଏମାନେ ଚିନ୍ତା କରୁଥିବେ, ଯିବା ଯେ ଏତେ ବଡ ପଥର ଲଦି ଦେଇଛନ୍ତି। ଧରିଲେ ସୁଗନ୍ଧି ତୈଳ ଆଉ ବାସ୍ନା ତେଲ ଆଉ କି କି ତେଲ ସବୁ ଧରିଲେ। ଭଉଣୀ, କେମିତି କି ଗାଁରେ ସବୁ ବସିଥିବେ, ଲୋକ ମରାମରି ହଉଥିବ, ସବୁ ଯାକ ବାହାରୁଥିବ, ଗୋଟେ ଗାଁ ଯାକର କଥା ନାଇଁ। ଏମିତି ଗେଚୁଥିବେ, ପରପିଣ୍ଡରେ କଥା ହଉଥିବେ ନାଇଁ, ଏମିତି ଗେଚୁଥିବେ, ପରପିଣ୍ଡରେ କଥା ହଉଥିବେ। ସିଏ ସନ୍ତିଟା, ସିଏ ସନ୍ତିଟା, ସିଏ ସନ୍ତିଟା ନାଇଁ। ଏମାନେ ବାହାରିଲେ କୋଉଟା ତେଲ ଧରିକିରି, ସୁଗନ୍ଧି ତେଲ। ହାଲେଲୁୟା। କିନ୍ତୁ କଣ ଭାବୁଛନ୍ତି ଜାଣିଛ? ଯିବା ଯେ ଭଉଣୀ, କିଏ ପଥର ହଟେଇ ଦେବ? ହାଲେଲୁୟା। ଯିବା ଯେ କିଏ ପଥର ହଟେଇ ଦେବ ଯେ ତେଲ ଟିକେ ହେଲେ ମଖେଇବା ଯୀଶୁଙ୍କୁ, ଗନ୍ଧୁଥିବ। Hallelujah, praise the Lord, hallelujah. ସେମାନେ ବାହାରିଲେ, ସେତେବେଳେ ପଥର ଗଡ଼ା ଯାଇଛି। ହାଲେଲୁୟା। ପଥର ଆଉ ସମାଧିରେ ନାହିଁ। ଜୟ ଯୀଶୁ ମସିହ କି। ସମାଧିରେ ଆଉ ନାହାନ୍ତି। ଯୀଶୁ ଉଠିଲେ। Praise the Lord. Hallelujah. Hallelujah. ଆସିଲେ ସେମାନେ ସମାଧିକୁ ତୈଳ ଧରିକି ମଖେଇବା ହେଲେ, ଯୀଶୁଙ୍କୁ ଗନ୍ଧୁଥିବ ହେଲେ ବୋଲିକି। ମୋର ଯୀଶୁ ଗନ୍ଧଲା ଯୀଶୁ ଗନ୍ଧବ କି? Hallelujah. Praise the Lord. ମୋର ଯୀଶୁ କଣ ବାସନା ଗନ୍ଧୁଆ ଯୀଶୁ କି? ନାଇଁ, ସୁବାସରେ ପରିପୂର୍ଣ୍ଣ। ହାଲେଲୁୟା। ଦେଖିଲେ, ଖାଲି ପଡ଼ିଛି ସମାଧି। ଖାଲି ପଡ଼ିଛି ସମାଧି। ହାଲେଲୁୟା। ଖାଲି ପଡ଼ିଛି ସମାଧି। ଯୀଶୁ ଉଠିଲେଣି। ହାଲେଲୁୟା। ଆସନ୍ତୁ ଟିକେ ବାକ୍ୟକୁ ଦେଖିବା। ପରମେଶ୍ୱରଙ୍କର ବାକ୍ୟ ଦେଖିବା, ପରମେଶ୍ୱରଙ୍କର ସ୍ତୁତି କରିବା। ଯୋହନ ଲିଖିତ ସୁସମାଚାରକୁ ଟିକେ ଖୋଲିବା। ଯୋହନ ଲିଖିତ ସୁସମାଚାର ଆମେ ଦେଖିବା ଏବଂ ପରମେଶ୍ୱରଙ୍କର ସ୍ତୁତି କରିବା। 20 ଅଧ୍ୟାୟ, 20 ଅଧ୍ୟାୟ।
ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ଅନ୍ଧକାର ଥାଉ ଥାଉ
ଅନ୍ଧକାର ଥାଉ ଥାଉ
ମଗଦଲିନୀ ମରିୟମ ସମାଧି ନିକଟକୁ ଆସି
ମଗଦଲିନୀ ମରିୟମ ସମାଧି ନିକଟକୁ ଆସି
ସେଥିରୁ ପଥର ଘୁଞ୍ଚାଇଥିବା ଦେଖିଲେ।
ହାଲେଲୁୟା! ହାଲେଲୁୟା! ଓ, ଆଜି ଅନେକଙ୍କ ନିମନ୍ତେ ପଥର ଅଛି। ଯୀଶୁଙ୍କୁ ଦେଖିବା ପାଇଁ ହେଲେ ବହୁତ ବଡ ବଡ ପଥର ଦେଖାଯାଉଛି। ଯିବା ଯେ ଯୀଶୁଙ୍କ ପାଖକୁ ନେଇ ଏ ଗାଁରୁ ଆମକୁ ଘୋଟି ଦେବେ। ହାଲେଲୁୟା! କେଡ଼େ କେଡ଼େ ବଡ ପଥର! ଚାକିରି କରେଇ ଦେବେ ନାହିଁ, କାଷ୍ଟ ସାର୍ଟିଫିକେଟ ଦେବେ ନାହିଁ। କେତେ ବଡ ପଥର? ବହୁତ ବଡ ବଡ ପଥର। ହାଲେଲୁୟା, ହାଲେଲୁୟା। କିନ୍ତୁ ମଗଦଲିନୀ ମରିୟମ ଆସିଲେ ସମାଧି ନିକଟକୁ, ଦେଖିଲେ ପଥର ନାହିଁ। Hallelujah! Praise the Lord. ଯେପରି ସୈନ୍ୟମାନେ କାଲି କହୁଥିଲେ, ଏଇ ପ୍ରବଞ୍ଚକ ରାଜା ପାଖକୁ ଗଲେ ସୈନ୍ୟମାନେ ଗଲେ, ପଚାରିଲେ, ମହାରାଜା, ଏଇ ପ୍ରବଞ୍ଚକ ବଞ୍ଚିଥିବା ସମୟରେ କହୁଥିଲା ଯେ ମତେ ମାରିବ ସତ, କିନ୍ତୁ ମୁଁ 3 ଦିନରେ ଉଠିବି। ହାଲେଲୁୟା! ତେଣୁକରି ମହାଶୟ, ସମାଧି ଜଗିବାର ଟିକେ ବନ୍ଦୋବସ୍ତ କରନ୍ତୁ, ସୈନ୍ୟ ସାମନ୍ତ ଟିକେ ଜଗେଇ ଦିଅନ୍ତୁ। Hallelujah! Praise the Lord. ସମାଧି ଜଗିଲେ ବି କିଛି ହେବ ନାହିଁ, ବଡ ପଥର ଗଡ଼େଇ ଦେଲେ ବି କିଛି ହେବ ନାହିଁ। ଯୀଶୁ ତାଙ୍କର କାର୍ଯ୍ୟ କରିବା ପାଇଁ ଆସିଛନ୍ତି। ଯୀଶୁ ଓ ତାଙ୍କର କାର୍ଯ୍ୟ କରିବା ପାଇଁ ଆସିଛନ୍ତି। ପିତାଙ୍କର ଇଚ୍ଛା ପୂର୍ଣ୍ଣ ହେବା ପାଇଁ ଆସିଛନ୍ତି। ପୂର୍ଣ୍ଣ ହେବ ହେବ। ହାଲେଲୁୟା, ହାଲେଲୁୟା। ଏ ସ୍ଥାନରେ କାନ୍ଦୁଛି ମଗଦଲିନୀ ମରିୟମ ଆସିକି। ହାଲେଲୁୟା। ପଢନ୍ତୁ ଟିକେ ତା ତଳକୁ ତଳକୁ କଣ ଲେଖା ଅଛି। ହଁ।
ତେଣୁ ସେ ଦୌଡ଼ି ଯାଇ ଶିମୋନ ପିତର ଓ ଯୀଶୁ ଯାହାଙ୍କୁ ସ୍ନେହ କରୁଥିଲେ, ସେଇ ଅନ୍ୟ ଶିଷ୍ୟଙ୍କ ନିକଟକୁ ଆସିଲେ। ଆଉ ସେମାନଙ୍କୁ କହିଲେ, କେଉଁମାନେ ସମାଧିରୁ ପ୍ରଭୁଙ୍କୁ ଘେନି ଯାଇଅଛନ୍ତି, ପୁଣି ତାହାଙ୍କୁ କେଉଁଠାରେ ରଖିଅଛନ୍ତି, ତାହା ଆମ୍ଭେମାନେ ଜାଣୁନାହୁଁ।
ହାଲେଲୁୟା। ଦେଖ, ଏମାନେ ଖୋଜୁଛନ୍ତି ଯାଇକି ସମାଧି ନିକଟରେ। ମଗଦଲିନୀ ମରିୟମ କାନ୍ଦି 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 କାନ୍ଦି। ପଢନ୍ତୁ, କାନ୍ଦୁଛି। ମୁଁ ଖାଲି କହିଲେ ହବ କି? ହଁ।
ସେଥିରେ ପିତର ଓ ସେହି ଅନ୍ୟ ଶିଷ୍ୟ ସମାଧି ନିକଟକୁ ଯିବା ପାଇଁ ବାହାରିଲେ।
ସେଇ ପଦ ପଢନ୍ତୁ, ମୁଁ ଯୋଉଟା ପଦ କହୁଛି ମତେ ଟିକେ ଦେଖାଯାଉନି ଏଠି ଲାଇଟରେ। 4 ପଦ ପଢନ୍ତୁ ପୁଣି। ହଁ, ପଢନ୍ତୁ 4 ପଦ।
ସେଥିରେ ଦୁହେଁ
ସେମାନେ ଦୁହେଁ ଏକ ସାଙ୍ଗରେ ଦୌଡ଼ିବାକୁ ଲାଗିଲେ।
ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ ତାର 4 ପଦ। ହଁ, ପଢନ୍ତୁ କଣ ଲେଖା ଅଛି।
ସେମାନେ ଦୁହେଁ ଏକ ସାଙ୍ଗରେ ଦୌଡ଼ିବାକୁ ଲାଗିଲେ।
କୋଉଟା ପଢୁଛ ରେ ବାବୁ? ପୁଣି 4 5 ପଦ। ହଁ, ଓକେ ଓକେ, ପଢନ୍ତୁ ପଢନ୍ତୁ, ଠିକ ଅଛି, ପଢନ୍ତୁ। ହଁ।
ପୁଣି ନଇଁ ପଡ଼ି ଭିତରକୁ ଚାହିଁ ସରୁ ଲୁଗା ସବୁ ପଡ଼ିଥିବା ଦେଖିଲେ।
ପୁଣି ନଇଁ ପଡି ଭିତରକୁ ଚାହିଁ ସରୁ ଲୁଗା ସବୁ ପଡିଥିବା ଦେଖିଲେ।
ତଥାପି ସେ ଭିତରେ ପଶିଲେ ନାହିଁ। ପରେ ଶିମୋନ ପିତର ମଧ୍ୟ ତାଙ୍କ ପଛେ ପଛେ ଆସି ପହଞ୍ଚିଲେ ଓ ସମାଧି ଭିତରେ ପ୍ରବେଶ କରି ଦେଖିଲେ ଯେ ସରୁ ଲୁଗା ଗୁଡ଼ିକ ପଡ଼ିଅଛି।
Hallelujah, hallelujah. ଓ ମରିୟମ ଆସି ସେ ଦେଖୁଛନ୍ତି ଯେ ସରୁ ଲୁଗା ପଡିଛି, କିନ୍ତୁ ଯୀଶୁ ନାହାନ୍ତି ସେ ସ୍ଥାନରେ, ପଥର ହଟା ଯାଇଛି। ସେ ତାଙ୍କ ଶିଷ୍ୟମାନଙ୍କ ସହିତ କଥା ହଉଛନ୍ତି, କିଏ ଯୀଶୁଙ୍କୁ ନେଇ ଯାଇଛି। ହାଲେଲୁୟା। 11 ପଦ ପଢନ୍ତୁ।
କିନ୍ତୁ ମରିୟମ ରୋଦନ କରୁ କରୁ
କିନ୍ତୁ ମରିୟମ ରୋଦନ କରୁ କରୁ
ବାହାରେ ସମାଧି ନିକଟରେ ଠିଆ ହୋଇ ରହିଲେ।
ବାହାରେ ସମାଧି ନିକଟରେ ଠିଆ ହେଇକି ରହିଲେ।
ପୁଣି ରୋଦନ କରୁ କରୁ ସେ
ରୋଦନ କରୁ କରୁ
ନଇଁ ପଡ଼ି ସମାଧି ଭିତରକୁ ଚାହିଁ ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ଥୁଆଯାଇଥିଲା, ସେଥିର ମୁଣ୍ଡ ପାଖରେ ଜଣେ ଓ ପାଦ ପାଖରେ ଆଉ ଜଣେ, ଏହିପରି ଦୁଇ ଜଣ ଶୁକ୍ଳ ବସ୍ତ୍ର ପରିହିତ ଯୀଶୁଙ୍କୁ ବସିଥିବା ଦେଖିଲେ।
ତାପରେ କଣ ହେଲା ପଢନ୍ତୁ।
ସେମାନେ ତାଙ୍କୁ କହିଲେ,
ସେମାନେ ତାହାଙ୍କୁ କହିଲେ, ଗୋ ନାରୀ, ଗୋ ନାରୀ, କାହିଁକି ତୁମେ ରୋଦନ କରୁଅଛ?
ଗୋ ନାରୀ, କାହିଁକି ରୋଦନ କରୁଅଛ? ସେ ସେମାନଙ୍କୁ କହିଲେ, କେଉଁମାନେ ମୋର ପ୍ରଭୁଙ୍କୁ ଘେନି ଯାଇଅଛନ୍ତି, ଆଉ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି, ତାହା ମୁଁ ଜାଣେ ନାହିଁ।
ସେ ସେମାନଙ୍କୁ କହିଲେ, ତା ତଳକୁ ବି ପଢ।
ସେ ଏହା କହି ପଛକୁ ବୁଲି ପଡ଼ି ଯୀଶୁଙ୍କୁ ଠିଆ ହୋଇଥିବା ଦେଖିଲେ।
ତାହା ଜାଣିଲେ ନାହିଁ।
Hallelujah, praise the Lord. ସେ କାନ୍ଦି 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 ଯୀଶୁଙ୍କୁ ଖୋଜୁଛି। କାହା ସାଙ୍ଗରେ କଥା ହଉଛି ଏବେ? ଆଁ? ଯୀଶୁଙ୍କର ସହିତ କଥା ହଉଛି। କଣ ବୋଲି କହୁଛି? ହେ ଉଦ୍ୟାନର ମାଳି, ମୋର ଯୀଶୁଙ୍କୁ କୁଆଡେ ନେଇ ଯାଇଛନ୍ତି? ପଢ, ସେଇ ପଦ ଟିକେ ପଢ।
ଯୀଶୁ ତାହାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ?
ଯୀଶୁ ତାହାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ?
କାହାର ଅନ୍ୱେଷଣ
କାହାର ଅନ୍ୱେଷଣ କରୁଛ?
ସେ ତାହାଙ୍କୁ ଉଦ୍ୟାନର ମାଳି ବୋଲି ମନେ କରି କହିଲେ, ମହାଶୟ, ଆପଣ ଯଦି ତାହାଙ୍କୁ ଘେନି ଯାଇଅଛନ୍ତି, ତାହାହେଲେ ତାହାକୁ କେଉଁଠାରେ ରଖିଅଛନ୍ତି, ମୋତେ କୁହନ୍ତୁ।
ହେଲେ ଏହାର ମୁଣ୍ଡ ଠିକ ଅଛି? ହାଲେଲୁୟା। କାହା ସାଙ୍ଗରେ କଥା ହଉଛି ମଗଦଲିନୀ ମରିୟମ? ଯୀଶୁକୁ କଣ ବୋଲି କହୁଛି? ହେ ମହାଶୟ। Hallelujah, praise the Lord. କିନ୍ତୁ କଣ ହେଲା? ସାକ୍ଷାତ କରିପାରିଲା କି ନାହିଁ? ପଢନ୍ତୁ।
ଯୀଶୁ ତାହାଙ୍କୁ କହିଲେ, ମରିୟମ।
ଯୀଶୁ ତାହାକୁ କହିଲେ, ମରିୟମ।
ସେ ବୁଲି ପଡ଼ି ଏବ୍ରୀ ଭାଷାରେ ତାହାଙ୍କୁ କହିଲେ,
ରାବୁନି, ହେ ଗୁରୁ।
ଅର୍ଥାତ୍ ହେ ଗୁରୁ।
ହାଲେଲୁୟା, ଜୟ ଯୀଶୁ ମସିହ କି। ଯଦି ଆମେ କ୍ରନ୍ଦନ କରୁ, ଯୀଶୁଙ୍କୁ ସୁନିଶ୍ଚିତ ଭାବରେ ଭେଟ ପାଇବା। କ୍ରନ୍ଦନ ଯଦି କରୁ କରୁ ଆମେ ମାନେ ଯୀଶୁଙ୍କୁ ଖୋଜୁ, ଶୁଖିଲା ହୃଦୟରେ ନୁହେଁ, କ୍ରନ୍ଦନର ହୃଦୟ ଦରକାର। ଆମମାନଙ୍କ ଚକ୍ଷୁରୁ ଲହୁ ବାହାରିବା ଦରକାର ରହିଛି, ଆଖିର ପାଣି ବାହାରିବା ଦରକାର ରହିଛି। ଯଦି କାନ୍ଦି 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 ଯୀଶୁଙ୍କୁ ଖୋଜିବା, ତାହେଲେ ନିଶ୍ଚିତ ଭାବରେ ଆମେ ମାନେ ଭେଟ ପାଇବା। Hallelujah, hallelujah, praise the Lord. ଦେଖ, ଏର କେତେ ବଡ ବିଶ୍ୱାସ। କାନ୍ଦୁଛି କାହିଁକି? ଦିନ ଥିଲା ସାତଟା ଭୂତ ଧରିଥିଲା ଏ ମଗଦଲିନୀ ମରିୟମକୁ। ଭୂତରେ ଆକ୍ରାନ୍ତ ହେଇକି ଏକବାର ଜୀବନ ବହୁତ କଷ୍ଟ ଲାଗୁଥିଲା। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଯେତେବେଳେ ଗଲେ ଏଇ ମଗଦଲିନୀ ମରିୟମ, ଯୀଶୁ କଣ କଲେ? ତାଙ୍କର ସାତ ଭୂତ ଛଡ଼ାଇ ଦେଲେ। Hallelujah, hallelujah. କିନ୍ତୁ ଆମମାନଙ୍କର ଜୀବନରେ କଣ ଅଛି? ଭୂତ ଛାଡ଼ିଲେ ବି, ବାକ୍ୟ ଶୁଣିଲେ ବି ଗୁରୁକୁ ଗୁରୁ ସମ୍ମାନ ନାହିଁ। ହାଲେଲୁୟା। ସୁସ୍ଥ ପାଇଲେ ବି ଗୁରୁକୁ ଗୁରୁ ସମ୍ମାନ ନାହିଁ। କିନ୍ତୁ ମଗଦଲିନୀ ମରିୟମ କ୍ରନ୍ଦନ କରୁଛନ୍ତି, ଏ ସ୍ଥାନରେ ଆମେ ଦେଖୁଛୁ। Hallelujah, hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଆଉ ସମାଧିରେ ନାହାନ୍ତି, ସେ ଉଠିଲେଣି। ହାଲେଲୁୟା। ସେ ଜୀବିତ ଯୀଶୁ ଅଟନ୍ତି, ସେ ମୃତ ଯୀଶୁ ନୁହନ୍ତି। ଯଦି ଯୀଶୁ ପୁନରୁତ୍ଥାନ ହୋଇନଥାନ୍ତେ, ତାହେଲେ ଆମମାନଙ୍କର ବିଶ୍ୱାସ ମଧ୍ୟ ବୃଥା ହେଇଥାନ୍ତା। ମୁଁ ବି ବିଶ୍ୱାସ କରିନଥାନ୍ତି। Hallelujah, praise the Lord, hallelujah. କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ସେଇ କଥା କହୁଛନ୍ତି। କରିନ୍ଥୀ ମଣ୍ଡଳୀକୁ ପ୍ରେରିତ ପାଉଲ ସେଇ କଥା କହୁଛନ୍ତି। ପ୍ରଥମ କରିନ୍ଥୀ ତାର 15 ଅଧ୍ୟାୟ ପଢନ୍ତୁ ଟିକେ, 1 ପଦ, 2 ପଦ, 3 ପଦ।
ହେ ଭାଇମାନେ, ତୁମମାନଙ୍କ ନିକଟରେ
ହେ ଭାଇମାନେ, ତୁମ୍ଭମାନଙ୍କ ନିକଟରେ
ଯେଉଁ ସୁସମାଚାର ପ୍ରଚାର କରିଥିଲି,
ଯେଉଁ ସୁସମାଚାର ପ୍ରଚାର କରିଥିଲି,
ତାହା ତୁମେମାନେ ଗ୍ରହଣ କରିଥିଲ,
ତାହା ତୁମେମାନେ ଗ୍ରହଣ କରିଥିଲ,
ତହିଁରେ ମଧ୍ୟ ସ୍ଥିର ହୋଇ ରହିଅଛ।
ତହିଁରେ ମଧ୍ୟ ସ୍ଥିର ହୋଇ ରହିଅଛ।
ମୁଁ କେଉଁ ପ୍ରକାର ତୁମମାନଙ୍କ ନିକଟରେ ତାହା ପ୍ରଚାର କରିଥିଲି, ଏହା ତୁମମାନଙ୍କୁ ସ୍ମରଣ କରାଉଅଛି।
ହାଲେଲୁୟା। ଯାହା ଯାହା ମୁଁ ପ୍ରଚାର କରିଥିଲି, କେଉଁ ପ୍ରକାର ପ୍ରଚାର କରିଥିଲି, ତାହା ତୁମକୁ ମୁଁ ଟିକେ ମନେ ପକାଇ ଦେବାକୁ ଚାହୁଁଛି ବୋଲି କହିଲେ ପ୍ରେରିତ ପାଉଲ। କଣ ପାଇଁ? କେତେକ ଥିଲେ ପୁନରୁତ୍ଥାନ ଉପରେ ବିଶ୍ୱାସ ନଥିଲେ। ଏ କରିନ୍ଥୀ ମଣ୍ଡଳୀ ପୁନରୁତ୍ଥାନ ଉପରେ ବିଶ୍ୱାସ ନଥିଲା। ଦେଖ, ତାପରେ ପଢ, କଣ ଲେଖା ଅଛି?
ଯଦି ତୁମେମାନେ ତାହା ଦୃଢ଼ ଭାବରେ ଧରିଥାଅ,
ଯଦି ତୁମେମାନେ ତାହା ଦୃଢ ଭାବରେ ଧରିଥାଅ,
ତେବେ ତାହା ଦ୍ୱାରା ପରିତ୍ରାଣ ପାଉଅଛ। ନହିଲେ ତ ତୁମେମାନେ ବ୍ୟର୍ଥରେ ବିଶ୍ୱାସୀ ହୋଇଥିଲ।
ହାଲେଲୁୟା। ଯଦି ବାକ୍ୟ ଦୃଢ ଭାବରେ ଧରିନାଉ, ତାହେଲେ ବ୍ୟର୍ଥରେ ବିଶ୍ୱାସୀ। ପୁଣି ଏ କରିନ୍ଥୀ ମଣ୍ଡଳୀର ଲୋକମାନେ ପୁନରୁତ୍ଥାନରେ ବିଶ୍ୱାସ କରୁନଥିଲେ। ସେଥିପାଇଁ ପ୍ରେରିତ ପାଉଲ ଏଇ ମଣ୍ଡଳୀକୁ ପତ୍ର ଲେଖୁଛନ୍ତି। କଣ ବୋଲି ପତ୍ର ଲେଖୁଛନ୍ତି? ସେଇ 15 ଅଧ୍ୟାୟରେ ଆମେ ମାନେ ଦେଖୁଛୁ। 12 ପଦ ଟିକେ ପଢନ୍ତୁ। ପଢ।
ଖ୍ରୀଷ୍ଟ ଯେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି, ଏହା ଯଦି ପ୍ରଚାର କରାଯାଇଅଛି, ତେବେ ମୃତମାନଙ୍କ ପୁନରୁତ୍ଥାନ ନାହିଁ ବୋଲି ତୁମମାନଙ୍କ ମଧ୍ୟରେ କେହି କେହି କିପରି କହନ୍ତି?
କି ପ୍ରକାର ବିଶ୍ୱାସୀ? ମୃତମାନଙ୍କର ପୁନରୁତ୍ଥାନ ନାହିଁ, ଏମିତି ବିଶ୍ୱାସ କଣ ହବ? Hallelujah, Praise the Lord. ଏ ସ୍ଥାନରେ ପ୍ରେରିତ ପାଉଲ କହୁଛନ୍ତି ଯେ ତୁମମାନଙ୍କ ମଧ୍ୟରେ କେହି କେହି କହୁଛନ୍ତି ମୁଁ ମୃତମାନଙ୍କର ପୁନରୁତ୍ଥାନ ନାହିଁ। ତାର ଅର୍ଥ ଯୀଶୁ ମରି ନାହାନ୍ତି କି ସମାଧି ପ୍ରାପ୍ତ ହେଇନାହାନ୍ତି କି ଉଠି ନାହାନ୍ତି। ଗଲା, ସେଥିରେ ଗଲା। ପଢ ଭାଇ ସେ ପଦ ଟିକେ।
ଏଣୁ ଖ୍ରୀଷ୍ଟ ଯେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି,
ଖ୍ରୀଷ୍ଟ ଯେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି,
ଏହା ଯଦି ପ୍ରଚାର କରାଯାଉଅଛି,
ଏହା ଯଦି ପ୍ରଚାର କରାଯାଉଛି,
ତେବେ ମୃତମାନଙ୍କର ପୁନରୁତ୍ଥାନ ନାହିଁ ବୋଲି ତୁମମାନଙ୍କ ମଧ୍ୟରେ କେହି କେହି କିପରି କହନ୍ତି?
ତା ତଳ ପଦ ପଢ।
ଯଦି ମୃତମାନଙ୍କର ପୁନରୁତ୍ଥାନ ନାହିଁ, ତେବେ ଖ୍ରୀଷ୍ଟ ମଧ୍ୟ ଉତ୍ଥିତ ହୋଇନାହାନ୍ତି।
ଓହୋ, Hallelujah, Praise the Lord. ଏ ସ୍ଥାନରେ କିଏ ଅଛନ୍ତି କି ଏପରି ବ୍ୟକ୍ତି? ମୃତମାନଙ୍କର ପୁନରୁତ୍ଥାନ ହେବ ନାହିଁ ବୋଲି କିଏ ଏଥିରେ ଭାବୁଛ କି? ହାଲେଲୁୟା। ଯୀଶୁ ଯେପରି ମୃତ୍ୟୁ ଭୋଗ କଲେ, ତୃତୀୟ ଦିନରେ ଉଠିଲେ, ଯଦି ଆମେ ପ୍ରଭୁରେ ଥାଇକି ମରିବା, ତାହେଲେ ଆମ୍ଭେମାନେ ମଧ୍ୟ ପୁନରୁତ୍ଥିତ ହୋଇ ମଧ୍ୟ ଆକାଶକୁ ନୀତ ହେବା। Hallelujah, hallelujah, Praise the Lord. Hallelujah. ହଁ, ଆମେ ଉଠିବା ତ? ହଁ, ଉଠିବା ତ? ହଁ, ତାହେଲେ ପୁନରୁତ୍ଥାନ ପାଳନ କରିବାର ବେକାର ହେଇଯିବ ନହେଲେ। ଏ କରିନ୍ଥୀର ଅବିଶ୍ୱାସୀ ବିଶ୍ୱାସୀ ଯାକ କହୁଛନ୍ତି ଯେ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ହେଇନାହାନ୍ତି, ଏ ବିଶ୍ୱାସ କରୁଛନ୍ତି ଏମାନେ ଦେଖ। Hallelujah, Praise the Lord. ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଆଜି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ସେମାନେ ମରିଗଲେ ବି ସେମାନେ ପୁନର୍ଜୀବିତ ହେବେ। Hallelujah, Praise the Lord. Hallelujah. ମୃତ୍ୟୁ ଯେପରି ଯୀଶୁଙ୍କୁ ଧରି ପାରିଲେ ନାହିଁ, ତାଙ୍କର ପିଲାମାନଙ୍କୁ ମଧ୍ୟ କୌଣସି ମୃତ୍ୟୁ ଧରି ରଖିପାରିବ ଓ ଆମେମାନେ ମରିଗଲେ ମଧ୍ୟ ଆମମାନେ ପୁନରୁତ୍ଥିତ ହେବା। ହାଲେଲୁୟା। କିନ୍ତୁ ସଭିଏଁ ଉଠିବେ ଯେ, ସଭିଏଁ ଉଠିବେ। ହଁ, ସିଂହାସନ ପତି ବି ଦେଖିପାରିବେ ବୋଲି ଲେଖା ଅଛି ବାଇବଲରେ। 12ର 2 ଦାନିଏଲ ପଢ। 12ର 2 ଦାନିଏଲ, ଦାନିଏଲ 12ର 2 ପଢ, ପଢ। ହଁ, ପଢ ଶୀଘ୍ର ଶୀଘ୍ର। ସମୟ ନାହିଁ। ହଁ।
ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି,
ପୁଣି ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି,
ସେମାନଙ୍କ ମଧ୍ୟରୁ ଅନେକ ଜାଗି
ध्यान से सुनो, ଭଲରେ ଶୁଣ। ଜୟ ଯୀଶୁ ମସିହ କି। ହଁ, ଦୁଃଖ ରହୁଛନ୍ତି ପଛରେ। ଭଲରେ ଶୁଣ, ଭଲରେ ଶୁଣ। ହାଲେଲୁୟା। ନାରୀ ଭଲ୍ୟୁମ ଦେବି। ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି,
ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ।
ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ।
କେତେକ
କେତେକ
ଅନନ୍ତ ଜୀବନ,
ଅନନ୍ତ ଜୀବନ, କେତେକ ଲଜ୍ଜା,
ଅନନ୍ତ ଅବଜ୍ଞା
ଅନନ୍ତ ଅବଜ୍ଞା
ପାଇଁ ଉଠିବେ।
ପାଇଁ ଉଠିବେ। Hallelujah, Praise the Lord. Hallelujah. ସମସ୍ତେ ଉଠିବ। ପାକାଲାଗର ସମସ୍ତ ଭାଇ ଭଉଣୀ ମାନେ ମଲା ପରେ ଉଠିବ, ଏଟା ସୁନିଶ୍ଚିତ। Hallelujah, Praise the Lord. ରାଇଖୁଲର ଭାଇ ଭଉଣୀ ମାନେ ଯଦି ମରିଯିବ ତାହେଲେ ଉଠିବ। ଆଉ ଆମ ପାଖରେ ଭାଇମାନେ ଯୋଉ ଆସୁଛନ୍ତି, ମୁଁ ଆଜି ଆପଣଙ୍କୁ ସ୍ପଷ୍ଟ ରୂପେ କହେ ଯେ ଆପଣମାନେ ମଧ୍ୟ ଗୋଟେ ଦିନ ମୃତ୍ୟୁରୁ ଉଠିବେ। ହାଲେଲୁୟା। ମଦ୍ୟପାନକାରୀ ବି ଉଠିବ।
ମଦ୍ୟପାନକାରୀ ଯଦି ଉଠିବ ତାହେଲେ କଣ ଲେଖାହେଇଛି? ଏ ଲଜ୍ଜା ପାଇବ, ଏମାନଙ୍କୁ ଲଜ୍ଜା ପାଇବେ, ଅନନ୍ତ ଅବଜ୍ଞା, ନର୍କରେ ଅନନ୍ତ କାଳ ପାଇଁ ଉଠିବେ। ମଲେ ଗଲା ବୋଲୁଛନ୍ତି ନାଇଁ କି? ମଲେ ଗଲା, କୁଆଡେ ଗଲା? କୁଆଡେ ଗଲା? ଏ ମୁରା ପୁଡାରେ ଖୁଲଖୁଲା କରି ପୁଡେଇବେ, କିନ୍ତୁ ଯିହିଜିକଲ ତ କହିଲେ ଏ ହାଡ଼ ଗୁଡାକ ମଧ୍ୟ ଜଏଣ୍ଟ ହେଇଯିବ। ହାଲେଲୁୟା, ହାଲେଲୁୟା। କାରଣ ଯିହିଜିକଲ ପ୍ରଚାର କରିଛନ୍ତି, ହେ ମରାପଡ଼ାରେ ଯେତିକି ହାଡ଼ ଅଛି, ଅସ୍ଥି ଅଛି, ସବୁ ଯାକ ଜଏଣ୍ଟ ହେବ, ଉଠିବେ। ହାଲେଲୁୟା। ତୁମର ହାଡ଼ ଗୁଡ ଯଦି ପଡିଥିବ ମାଟିରେ, ତା ବି ଜଏଣ୍ଟ ହେବ, ଉଠିବ। Hallelujah, praise the Lord. କିନ୍ତୁ କଣ ପାଇଁ ଉଠିବେ? ମଦ ପିଇ ପିଇ ବି ଯଦି ଜଣେ ମରିକି ଉଠିବ, କଣ ପାଇଁ ଉଠିବେ? ଲଜ୍ଜା। ସ୍ୱର୍ଗ ନାହିଁ, ସ୍ୱର୍ଗ ନାହିଁ। ହାଲେଲୁୟା। ସେମାନେ ମଦ୍ୟପାନକାରୀ ଯଦି ମରିକି ଉଠେ, ତାହେଲେ ସେମାନଙ୍କ ନିମନ୍ତେ ସ୍ୱର୍ଗ ମିଳିବ ନାହିଁ। ଅହଙ୍କାରୀ ଯଦି ମରିକି ଉଠେ, ସେମାନଙ୍କ ନିମନ୍ତେ ସ୍ୱର୍ଗ ମିଳିବ ନାହିଁ। ନିନ୍ଦକକାରୀ ମାନେ ଯଦି ମରିକି ଉଠନ୍ତି, ତାହେଲେ ସେମାନଙ୍କ ନିମନ୍ତେ ସ୍ୱର୍ଗ ନାହିଁ। ହାଲେଲୁୟା। କିନ୍ତୁ ଲାଜାର ବଢିଆ ଲାଗୁଛି ମତେ। ଲାଜାରକୁ ଘା ହେଇଥିଲା ସିନା, କୁକୁର ମାନେ ତାକୁ ଚାଟୁଥିଲେ ସିନା ଆସିକି, ମରିଗଲା ବିଚରା, କିନ୍ତୁ ଅବ୍ରାହମଙ୍କ କୋଳରେ ମହା ଆନନ୍ଦରେ ବସିଛି। ହାଲେଲୁୟା। ହେଲେ ଆମକୁ କାହାର କୋଳ ମିଳିବ? ଆମକୁ କାହାର କୋଳ ମିଳିବ? କେତେ ବଡଟା ଅବ୍ରାହମଙ୍କର କୋଳ। Hallelujah, praise the Lord. ଶୁଣୁଛ ଭେଣ୍ଡିଆ ଯାକ? ଏଠି ଶୁଣ, ସପ୍ତାହଟେ ପରେ ଆସିବି। Hallelujah, praise the Lord, hallelujah. ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ତାହାର ପାଦପୀଠ। କେତେ ବଡ କୋଳ ଅଛି ମୋର ପିତାଙ୍କର ଯେ ବସି ସାରିଲେଣି ଅଧାରୁ, ଆମର ପାଇଁ ସେଠି ଜାଗା ନାହିଁ। ହେଲେ ଆମର କାହାର କୋଳ ଅଛି? ଯୀଶୁଙ୍କର କୋଳ ଖାଲି ପଡିଛି। ହାଲେଲୁୟା, ଜୟ ଯୀଶୁ ମସିହ କି। ଯୀଶୁଙ୍କର କୋଳ ଖାଲି ଅଛି। ଆମେ ଯେତେବେଳେ ଉଠିକି ଯିବା, ଯୀଶୁଙ୍କର କୋଳରେ ବସିବା। ହାଲେଲୁୟା। Praise the Lord. Hallelujah. କାହାର କୋଳ? Hallelujah, praise the Lord. जोर से ताली मारो। हालेलुया। जय यीशु मसीह की, जय यीशु मसीह की, ଜୟ ଯୀଶୁ ମସିହ କି। ଯୀଶୁଙ୍କର କୋଳରେ ବସିବା। ଓହ, ବସିଥିଲେ ନାଇଁ କି ଯୀଶୁ? ଏଇଠି ବସିବା। ଲେଖାଛି ବାଇବଲରେ, ସେ ଆମର ରକ୍ତକୁ ବି ବସିଲେ। Hallelujah, hallelujah. ଓ ସେଇ କୋଳରେ ବସିବା ଯୋଗ୍ୟକାରୀ ମାନେ ପବିତ୍ରତାର ଜୀବନ କାଟନ୍ତୁ, ଧାର୍ମିକତାର ଜୀବନ କାଟନ୍ତୁ, ଆତ୍ମାରେ ଚାଲନ୍ତୁ, ବାକ୍ୟରେ ଚାଲନ୍ତୁ। ହାଲେଲୁୟା। ଯୀଶୁଙ୍କର କୋଳ ଯଦି ଦରକାର, ନରକ କୁଣ୍ଡ ଯଦି ଦରକାର, ତାହେଲେ କିଛି ଦରକାର ନାହିଁ। ଦାନ ଦେବା ଦରକାର ନାହିଁ, ଗିର୍ଜା ଆଇବା ଦରକାର ନାହିଁ, କିଛି ନାହିଁ। ହାଲେଲୁୟା। ଯୀଶୁଙ୍କର କୋଳ ଖାଲି ଅଛି, ଆମେମାନେ ଗଲେ ଯୀଶୁଙ୍କର କୋଳରେ ବସିବା। ହାଲେଲୁୟା। ଆଉ ଯେଉଁମାନେ ଆଜି ଏଇ ପୁନରୁତ୍ଥାନରେ ବିଶ୍ୱାସ କରୁନାହାନ୍ତି, ସେମାନେ କୋଉଠି ବସିବେ? କୋଉଠି ବସିବେ? କୋଉଠି? ବିୟର ପିଇଲା ବାଲା କୋଉଠି ବସିବ? କୋଉଠି? ଗଞ୍ଜେଇ ଖାଇ, କଟା ଖାଇ କୋଉଠି? ସବୁ ଠୁଟି ଠୁଟି ହେଇକି ଯୋଉ ବସୁଛନ୍ତି, ଏରାକ ସବୁ ନର୍କରେ ପକାଯିବ। Hallelujah, praise the Lord. ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ରୋଗ ହେଲେ ବ୍ୟସ୍ତ ହୁଅ ନାହିଁ, ରୋଗ ହେଲେ ବ୍ୟସ୍ତ ହୁଅ ନାହିଁ, ସଙ୍କଟ ଆସିଲେ ବ୍ୟସ୍ତ ହୁଅ ନାହିଁ। ମହାଆନନ୍ଦ ଅଛି ଆମମାନଙ୍କ ଜୀବନରେ। Hallelujah, hallelujah. ମହାଆନନ୍ଦ ଅଛି ଆମମାନଙ୍କ ସ୍ୱର୍ଗରେ। ଏଠି ଗୋଟେ ଦିନ ଭୋକରେ ରହିଲେ ଚଳିବ। Praise the Lord. କିଏ ଅଛ କି ଭୋକରେ ଆଜି?
କଥା କହୁନାହିଁ, ଆଜି ତ ହଣ୍ଡେ ବନେଇକି ରଖା ହେଇଛି। ହାଲେଲୁୟା। ଆଜିର କଥା ନାହିଁ, ମାସ ସାରା ଯାକ କିଏ ଭୋକରେ ଅଛ କି? ଭୋକରେ ରହିଲେ ବି କାନ୍ଦି କାନ୍ଦି ରୁହନ୍ତୁ, କିଛି ଯାଏ ଆସେ ନାହିଁ। ରୋଗ ହେଲେ ବି, ରୋଗ ସୁସ୍ଥ ନ ହେଲେ ବି କିଛି ଯାଏ ଆସେ ନାହିଁ। ଇଏ ଗାଁରେ ଆମେ ସବୁଦିନ ରହିବା ନାହିଁ, ଇଏ ଘରେ ଆମେ ସବୁଦିନ ରହିବା ନାହିଁ। ଆମର ଘର ଉପରେ ଅଛି। ହାଲେଲୁୟା। ଯୀଶୁ ଯାଇଛନ୍ତି ପ୍ରସ୍ତୁତ କରିବା ପାଇଁ। ସେ ପ୍ରସ୍ତୁତ କଲା ପରେ ଆସିବେ ଏବଂ ଆମମାନଙ୍କୁ ନେଇଯିବେ। ହାଲେଲୁୟା। ଖୁସି ତ? ହାଲେଲୁୟା। କିଏ ଖୁସି ହବ ନାହିଁ କୁହ ଦେଖ। ହଁ, କିଏ କି? ଚୁଟ ବା ଚୁଟ ବା।
ହସି ଦେଉଛନ୍ତି, ସେ ଗନ୍ଧ ଯାକ ପାଟିରେ ପୁରଉଛନ୍ତି।
ଛି, ଗନ୍ଧ ସେ ପାଖ ତୋଡ଼ା ଖୁସି ହଉନି। ପୁଣି ଆଖିଆ ଛାଡ଼ି ନାହାନ୍ତି ଆଜି ଯାକ, ନାସ ଖିଆ ଛାଡ଼ି ନାହାନ୍ତି ଆଜି ଯାକ। ହାଲେଲୁୟା। ଏମାନଙ୍କ ଜୀବନରେ ଖୁସି ନାହିଁ, ଏମାନଙ୍କ ଜୀବନରେ ଖୁସି ନାହିଁ। ସେଥିପାଇଁ ମୁଁ ସୁଖେ ସବୁ କହିଛି, କାହିଁକି ସ୍ୱର୍ଗ ନାହିଁ। ମୋ ଯୀଶୁ ରାଜନ ବିନା ମୋ ଜୀବନ ଆହା ବୃଥା ସିନା, ଆହା ବୃଥା ସିନା। ମୋ ଯୀଶୁ ରାଜନ ବିନା ମୋ ଜୀବନ। ସମସ୍ତେ ଛିଡ଼ା ହେବା, ପ୍ରତ୍ୟେକ ଛିଡ଼ା ହେବା, ଈଶ୍ୱରଙ୍କ ଗୌରବ କରିବା। ମୋ ଯୀଶୁ ରାଜନ ବିନା ମୋ ଜୀବନ ଆହା ବୃଥା ସିନା, ଆହା ବୃଥା ସିନା। ମୋ ଯୀଶୁ ରାଜନ ବିନା ମୋ ଜୀବନ ଆହା ବୃଥା ସିନା, ଆହା ବୃଥା ସିନା। ମୋ ଯୀଶୁ ରାଜନ ବିନା। ହାଲେଲୁୟା। ଏ ପାଇଲେ ସର୍ବ ଜଗତ, ସର୍ବ ଜଗତ, ତହି ମନ ନାହିଁ ତୃପ୍ତ। ପାଇଲେ ସର୍ବ ଜଗତ, ସର୍ବ ଜଗତ, ତହି ମନ ନାହିଁ ତୃପ୍ତ। ମୋର ଯୀଶୁ ବିନା ନାହିଁ ସାନ୍ତ୍ୱନା, ମୋ ଯୀଶୁ ରାଜନ ବିନା ମୋ ଜୀବନ ଆହା ବୃଥା ସିନା, ଆହା ବୃଥା ସିନା। ମୋ ଯୀଶୁ ରାଜନ ବିନା। ହଉ ନାହିଁ, ହାତ ହଲେଇ ହଲେଇ ନାଚିବାକୁ ପଡିବ ଆଜି। Hallelujah. Praise the Lord. Hallelujah. ଯଦି ସ୍ୱର୍ଗେ ବାସ ମୋର, ବାସ ମୋର, ଦୂତ ସାଧୁଙ୍କ ସଙ୍ଗର। ଯଦି ସ୍ୱର୍ଗେ ବାସ ମୋର, ବାସ ମୋର, ଦୂତ ସାଧୁଙ୍କ ସଙ୍ଗର, ମୋର ଯୀଶୁ ବିନା ନାହିଁ ସାନ୍ତ୍ୱନା, ମୋ ଯୀଶୁ ରାଜନ ବିନା ମୋ ଜୀବନ ଆହା ବୃଥା ସିନା, ଆହା ବୃଥା ସିନା। ମୋ ଯୀଶୁ ରାଜନ ବିନା ମୋ ଜୀବନ ଆହା ବୃଥା ସିନା, ଆହା ବୃଥା ସିନା। ମୋ ଯୀଶୁ ରାଜନ ବିନା। ହାଲେଲୁୟା। ଏ ଯଦି ସ୍ୱର୍ଗେ ବାସ ମୋର, ବାସ ମୋର, ଦୂତ ସାଧୁଙ୍କ ସଙ୍ଗର। ଯଦି ସ୍ୱର୍ଗେ ବାସ ମୋର, ବାସ ମୋର, ଦୂତ ସାଧୁଙ୍କ ସଙ୍ଗର, ମୋର ଯୀଶୁ ବିନା ନାହିଁ ସାନ୍ତ୍ୱନା, ମୋ ଯୀଶୁ ରାଜନ ବିନା ମୋ ଜୀବନ ଆହା ବୃଥା ସିନା, ଆହା ବୃଥା ସିନା। ମୋ ଯୀଶୁ ରାଜନ ବିନା। ହାଲେଲୁୟା। ଯଦି ସ୍ୱର୍ଗକୁ ଯିବା, କହିଥିଲି ନା ଯିବେ ବୋଲି? ହାଲେଲୁୟା। ଯଦି ସ୍ୱର୍ଗକୁ ଯିବା, ଦୂତ ସାଙ୍ଗରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିବେ, ତୁମେ ଦୂତ ମାନଙ୍କ ସାଙ୍ଗରେ ଯାଅ। ହାଲେଲୁୟା। ତାହେଲେ କଣ ହେବ? ଦୂତ ମାନଙ୍କ ସାଙ୍ଗରେ ଆମମାନଙ୍କ ରହିବା ପାଇଁ ଆମେ ସ୍ୱର୍ଗକୁ ଯିବା ନାହିଁ। ହାଲେଲୁୟା। କାହା ସାଙ୍ଗରେ ରହିବା? ମୋର ଯୀଶୁ ସାଙ୍ଗେ। Hallelujah, hallelujah. ଏ ଯଦି ସ୍ୱର୍ଗେ ବାସ